ବଡ଼ଗାଁ ବ୍ଲକର ମିନି ଷ୍ଟାଡିୟମରେ 20 ତାରିଖରୁ ସ୍ଥାନୀୟ ଓରିଏଣ୍ଟ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତଲସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଓ ଅନ୍ୟାନ୍ୟ ଗଣମାନ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କୁମାରୀ ପୁଷ୍ପାଞ୍ଜଳି ମିଞ୍ଜି, ତହସିଲଦାର ଶ୍ରୀ ବିନୟ କୁଲୁ ଯୋଗ ଦେଇଥିଲେ। ପୂର୍ବତନ ସରପଞ୍ଚ ଶ୍ରୀ ବସନ୍ତ ଡନସେନା, ବଡ଼ଗାଁ ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ପଣ୍ଡା ସାର୍, ଅଣ୍ଡର 15 ଭାରତୀୟ ଦଳର ଖେଳାଳି ଶ୍ରୀ ଅତୀଶ ଜେନା ଓ ଓଡ଼ିଶା ଦଳର ଖେଳାଳି ଶ୍ରୀ ଆଶିଷ ବହିଦାର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବମୋଟ 10ଟି ଦଳ ମଧ୍ୟରେ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରାଉରକେଲା ବାସନ୍ତୀ କଲୋନୀର ୱାଇଇସିସି ଦଳ ଓ ରାଜଗାଙ୍ଗପୁର ଆଦର୍ଶ ଦଳ ମଧ୍ୟରେ ଭୟଙ୍କର ପ୍ରତିଯୋଗିତା ହୋଇଥିଲା। ୱାଇଇସିସି ଦଳ 22.3 ଓଭରରେ ସମସ୍ତ ୱିକେଟ୍ ହରାଇ 131 ରନ୍ କରିଥିଲେ ଓ ଆଦର୍ଶ ଦଳ 24.4 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 129 ରନ୍ କରି ହାରିଯାଇଥିଲେ। ଏହି ଫାଇନାଲ ମ୍ୟାଚ୍ଟି ଅତି ରୋମାଞ୍ଚକର ଭାବରେ ଚାଲିଥିବାରୁ ଶହ ଶହ ଦର୍ଶକଙ୍କ ଭିଡ଼ ହୋଇଥିଲା। ବିଜେତା ଚମ୍ପିଆନ ୱାଇଇସିସି 20,000 ଟଙ୍କା ସହ ଟ୍ରଫି ତଥା ରନର୍ସ ଆଦର୍ଶ ଦଳକୁ 15,000 ଟଙ୍କା ସହ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the final ଡବ୍ଲ୍ୟୁଇସିସିଆର୍ର MD Akram, best batsman ଏବଂ ବେଷ୍ଟ ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ ଆଦର୍ଶ ଦଳର ଅଲ୍ଟର ଟପୋ, ବେଷ୍ଟ ବୋଲର ଆଦର୍ଶ ରାଜକିଶନ ପଟେଲ, ବେଷ୍ଟ ୱିକେଟ୍ କିପର ୱାଇଇସିସି ଦଳର ଶ୍ରୀ ଅଂଶୁମାନ ଗୋପ, ବେଷ୍ଟ ଭଲେଣ୍ଟିୟର ଓସିସିର ଶ୍ରୀ ତନ୍ମୟ କର, ବେଷ୍ଟ ଅମ୍ପାୟାର ଶ୍ରୀ ପ୍ରକାଶ ଜେନା, ଅମେଜିଂ ପ୍ଲେୟାର ଭାବେ ୱାଇଇସିସିର ଶ୍ରୀ ଶୁଭଙ୍କର ବିଶ୍ୱାସ, ଶୃଙ୍ଖଳିତ ଦଳ ଭାବେ ରାଉରକେଲାର ପ୍ରଗତି ଦଳକୁ ପୁରସ୍କୃତ କରାଯାଇଥିଲା। ଆୟୋଜନ ଦଳର ଶ୍ରୀ ବିଶୁ ପୁରୋହିତ, ସମ୍ବିତ ନାୟକ, ଶ୍ରୀ ନାରାୟଣ ମାଝୀ, ଶ୍ରୀ ସୋନୁ ଦାସ, ଶ୍ରୀ ବିଟୁ ନାୟକ, ଶ୍ରୀ ପ୍ରଶାନ୍ତ ତର୍କି, କୈଳାସ କର୍ସଲ, ଦୀପ ପଣ୍ଡା, ଶ୍ରୀ ରିତେଶ କାଲୋ ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରି ସାଫଲ୍ୟ କରିଥିଲେ।
ଭାଇ, ନମସ୍କାର।
ନମସ୍କାର।
ଆଉ ଆଜି ଯେଉଁ ବଡ଼ଗାଁ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଦିବସ ଥିଲା ଆଉ ଫାଇନାଲ ଖେଳ ହେଲା। ଆପଣ ଟିକେ ଆପଣଙ୍କର ପରିଚୟ ଦେଇ ତା ବିଷୟରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ମୁଇଁ ଗୋଟେ କ୍ରିକେଟିୟର ଏ। ଆଉ ମୁଇଁ ଗୋଟେ ଲେବୁଲ ଖେଲିଛେ, ଓଡ଼ିଶା ଲେବୁଲ। ଆଉ ମୁଇଁ ଚାହୁଁଛେ ବଡ଼ଗାଁ ଯେନ୍ତା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବି ହେନ୍ତା ଟୁର୍ଣ୍ଣାମେଣ୍ଟ ନି ହେଇ। ଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କହୁଛେ, ମାନେ ବଡ଼ଗାଁରେ ହେଲା, ବହୁତ ବଢ଼ିଆ ଲାଗଲା। ଆଉ ପିଚ୍ର ମେଣ୍ଟେନାନ୍ସ ଏନ୍ତା କରିଛନ୍, ଆମର ବେଲେ ତ ଏତେବେଳେ ଟର୍ଫ ୱିକେଟ୍ ନି ଥାଇ, କିନ୍ତୁ ଏଛେନ୍ ବଢ଼ିଆ ଟର୍ଫ ୱିକେଟ୍ ବନେଇଛନ୍। ଆଉ ଯେନ୍ତା ପିଲା ଗୁଡ଼ା କୋଅପରେଟିଭ୍ କରିଛନ୍ ଆଉ ଯେନ୍ତା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍, ମୋତେ ବହୁତ ଖୁସି ଲାଗଲା ଦେଖିକିରି। ଆଉ ଏନ୍ତା ଯଦି ଟୁର୍ଣ୍ଣାମେଣ୍ଟ ଆଗକେ ହେବା ହେଲେ ଆମର ଜୁନିୟର, ପଶ୍ଚିମ ଓଡ଼ିଶାର ଜୁନିୟର ପିଲା ବାହାରିକିରି ବହୁତ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ତକ୍ ଯିବେ। ଆଉ ଦେବୀ ପ୍ରସାଦ ଭାଇ ବଢ଼ିଆ ମାନେ କୋଅପରେଟ୍ କରିଛନ୍। ଆମର ଅମ୍ପାୟାର ଯେନ୍ ଅଛନ୍, ଆମର ଭାଇ ନାରାୟଣ ଭାଇ, ସେମାନେ ସବୁ କୋଅପରେଟ୍ କରିକି, ଯାହା ହଉ, ମୁଁ ତ ପୁରୁଣା ସେମାନେ ସାଙ୍ଗ ଆନ୍, କିନ୍ତୁ ବଢ଼ିଆ କୋଅପରେଟ୍ କଲେ ଆଉ ଟୁର୍ଣ୍ଣାମେଣ୍ଟଟା ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ।
ସାର୍, ଆପଣ ଏଇ ଫିଲ୍ଡରେ ଆଗରୁ ଖେଳିଛନ୍ତି?
ହଁ, ମୁଇଁ ଖେଲିଛେ।
କିନ୍ତୁ ଆଗ ଥର ଅପେକ୍ଷା ଏଥର ଭଲ ପିଚ୍ ଭଲ ହେଇଛି ନା?
ବଢ଼ିଆ ପିଚ୍ ହେଇଛି। ଓଡ଼ିଶା ତେ ଏନ୍ତା ପିଚ୍ ନି ଥିବା ଯେନ୍ତା ପିଚ୍ ବଡ଼ଗାଁ ତେ ଅଛି।
ଆଜ୍ଞା, ଆପଣ ଓଡ଼ିଶା କୋଉ ଦଳ ପଟୁ ଖେଳୁଥିଲେ ଟିକେ କୁହନ୍ତୁ।
ଓଡ଼ିଶା ଆଡ଼ୁ ଖେଲୁଥିଲି। ଆମର ଅଣ୍ଡର 19 ଓଡ଼ିଶା, ଉତ୍କଳ ୟୁନିଭର୍ସିଟି, ଓଡ଼ିଶା ରଣଜୀ ଟ୍ରଫି ସେନେ ଖେଲିଛେ।
ନାଁଟା ଟିକେ କହିବେ ଆଜ୍ଞା?
ଆଶିଷ ବୋହିଦା।
ସୁନ୍ଦରଗଡ଼।
ସୁନ୍ଦରଗଡ଼।
ଆଜ୍ଞା, ଠିକ୍, ଧନ୍ୟବାଦ ସାର୍, thank you sir. ଆପଣ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଦେବୀ ପ୍ରସାଦ ପୁରୋହିତ, ଓସିସିର ପ୍ରେସିଡେଣ୍ଟ। ଆଜି ଆମେ ବହୁତ ଖୁସି ଲାଗିଲା, ଆଜି ଆମର ଫାଇନାଲ ଏଠି ସରିଛି ଆଉ ବହୁତ ହି ବଢ଼ିଆ ମ୍ୟାଚ୍ ଚାଲିଲା, ଫାଇନାଲ ମ୍ୟାଚ୍। ଲାଷ୍ଟରେ ଫାଇନାଲି ୱାଇସିସି ବାସନ୍ତୀ ଦଳ ଆପଣଙ୍କର ରାଜଗାଙ୍ଗପୁର ଦଳକୁ 2 ରନ୍ରେ ପରାସ୍ତ କରି ମାନେ ଚମ୍ପିଆନ ହେଇଥିଲା। ବହୁତ ବଢ଼ିଆ ଲାଗିଲା। ଆମର ଆଜି ବହୁତ ସାରା ଦର୍ଶକ ବି ଆସିଥିଲେ, ମ୍ୟାଚ୍ର ମଜା ନେଲେ। ଆଉ ଆମର ଆଶିଷ ଦା ତ ଆସିଥିଲେ, ଆମର ସେ ପୂର୍ବତନ ରଣଜୀ ଖେଳାଳି। ତାଙ୍କ ସାଙ୍ଗେ ରବିନାରାୟଣ ପଣ୍ଡା ସାର୍ ବି ଆସିଥିଲେ, ସେ ବି ରଣଜୀ ପ୍ଲେୟାର ଥିଲେ। ଆଉ ତାଙ୍କୁ ସେମାନେ ଆସିକି ଆମକୁ ବହୁତ ଏନକରେଜ୍ କଲେ। ବହୁତ ଖୁସି ଲାଗୁଛି ଆମେ ଟୁର୍ଣ୍ଣାମେଣ୍ଟଟା ସଫଳତାର ସହ ଆୟୋଜନ କରିଥିବାରୁ। ଆଉ ଗୋଟେ ଖୁସିର କଥା ଆଜ୍ଞା, ମୁଇଁ ଆପଣଙ୍କର ମାଧ୍ୟମରେ କହିଦେବାର ଲାଗି ଚାହୁଁଛି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ତାଙ୍କର ପ୍ରତିନିଧି ମଣ୍ଡଳକୁ ପଠାଇଥିଲେ ଆମର ଗ୍ରାଉଣ୍ଡକୁ। ସେମାନେ ଓସିଏ ଏ ଗ୍ରାଉଣ୍ଡକୁ ଆମର ଭେନ୍ୟୁ ହିସାବରେ ନେବା ପାଇଁ ଚାହୁଁଛି। ତାର ଫାଷ୍ଟରେ ସେ ଜୁନିୟର ଲେଭେଲର ମ୍ୟାଚ୍ ଏଇଠି କରିବା ପାଇଁ ଚାହୁଁଛି। ତାପରେ ଯଦି ଆମେ ସକ୍ସେସଫୁଲି ତାକୁ ଅର୍ଗାନାଇଜ୍ କରିଦେଲୁ, ହେଲେ ସେମାନେ ସିନିୟର ଲେଭେଲର ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ କଥା।
ବଡ଼ଗାଁ ଭଳିଆ ଜାଗାରେ ମାନେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେବ, ଆଉ ଆମେ ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେଟା ବି ଆମେ ସକ୍ସେସ୍ କରିକି ଦେଖେଇବୁ।
ଧନ୍ୟବାଦ ସାର୍। ସାର୍, ଆଜି ଆପଣ ଅମ୍ପାୟାର ଥିଲେ?
ଆଜ୍ଞା।
ଆପଣଙ୍କୁ କେମିତି ଲାଗିଲା ଆଜିର ଖେଳ, ଫାଇନାଲ ଖେଳ?
ଆଜି ଫାଇନାଲ ଖେଳ ବହୁତ ରୋମାଞ୍ଚକର ହେଇଥିଲା। ଆଉ ସୌଭାଗ୍ୟବଶତଃ ବାସନ୍ତୀ, ଆମର ଯେଉଁ ବାସନ୍ତୀରେ ଅଛି YCC club, ସେ 2 ରନ୍ରେ ବିଜୟ ହେଲା। ପିଚ୍ଟା ବହୁତ ବଢ଼ିଆ ଥିଲା ଆଉ ବହୁତ ଡିସିପ୍ଲିନରେ ଖେଳ ହେଲା।
Thank you sir, okay, thank you.
Badagaon ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।